ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମାନସୁରୀ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ତାଜା ଅପଡେଟ୍, କହିବାକୁ ଗଲେ ବଡ଼ ଖୁସି ଖବର। ଖୁସି ଖବରଟି ଦେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ ଆଉ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଫଟାଫଟ ଏଇ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଆପଣ ଜାଣିବା ସହିତ ଆପଣଙ୍କ ଫ୍ରେଣ୍ଡ ସର୍କଲ ବି ଜାଣିବା ଦରକାର। ତ ଚାଲନ୍ତୁ, ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ଗୋଟେ ତାଜା ଅପଡେଟ୍। ତାଜା ଅପଡେଟ୍ ଜାଣିବା ପୂର୍ବରୁ ବର୍ତ୍ତମାନ ଆପଣଙ୍କର ରେସନ କାର୍ଡ଼ ହିତାଧିକାରୀ ପାଇଁ ଗୋଟେ ବଡ଼ ସୂଚନା ଆସିଛି ବା ରେସନ କାର୍ଡ଼ରେ ଗୋଟେ ନିୟମ ବଦଳିଛି, ସେଟା ଆପଣଙ୍କର କ'ଣ, ସେଟା ଜାଣିବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିନେବେ କି ରେସନ କାର୍ଡ଼ରେ କ'ଣ ଅପଡେଟ୍ ଆସିଛି। ତ ଚାଲନ୍ତୁ, ଏବେ ଜାଣିନେବା ମଧୁବାବୁ ପେନସନ ଯୋଜନାରେ ବଡ଼ ତାଜା ଅପଡେଟ୍ କ'ଣ ବା ଖୁସି ଖବରଟି କ'ଣ। ସୁନିଶ୍ଚିତ ହେଉଛି ଲୋକଙ୍କର ସାମାଜିକ ସୁରକ୍ଷା, ଅର୍ଥାତ୍ ଆପଣଙ୍କର ସାମାଜିକ ସୁରକ୍ଷା, ଅର୍ଥାତ୍ ଆପଣ ଯେଉଁ ଭତ୍ତା ବିଷୟରେ କଥା କୁହାହେଉଛି କି ଆପଣଙ୍କର ସୁନିଶ୍ଚିତ ହେଉଛି ଆପଣଙ୍କର ସାମାଜିକ ସୁରକ୍ଷା। ଆପଣଙ୍କର 6 ମାସ ତଳେ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ନିର୍ବାଚନ କ୍ୟାମ୍ପେନ୍ରେ ଓହ୍ଲାଇଥିଲା, ସେତେବେଳେ ରାଜ୍ୟବାସୀଙ୍କୁ, ଅର୍ଥାତ୍ ଆପଣଙ୍କର ଓଡ଼ିଶାବାସୀଙ୍କୁ ଚାରୋଟି ପ୍ରତିଶ୍ରୁତି ଦେଇଥିଲା। ସେଟା ହେଲା ଆପଣଙ୍କର 5000 ଟଙ୍କା ଆପଣଙ୍କର ସୁଭଦ୍ରା ଯୋଜନା କରିବା, ଆଉ 3100 ଟଙ୍କାରେ ଆପଣଙ୍କର ଧାନ କୁଇଣ୍ଟାଲ ନେବ, ଆଉ ଗୋଟେ ହେଲା ଆପଣଙ୍କର 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ରହିବ। ତାପରେ ଆପଣଙ୍କର ରହିଥିଲା 3500 ଟଙ୍କା ଭତ୍ତା କରାଯିବ। କିନ୍ତୁ ଆପଣଙ୍କର ଦୁଇଟି ଜିନିଷ ସେ ଏଯାଏ ଫୁଲଫିଲ୍ କରିଛନ୍ତି। ସେଟା ହେଉଛି ଆପଣଙ୍କର 3100 ଟଙ୍କା ଧାନ କରିଛନ୍ତି ଆଉ ସୁଭଦ୍ରା ଯୋଜନାରେ ଆପଣଙ୍କର ସେ ଫାଷ୍ଟ ପେଜ୍ର ପଇସା ବି ଦେଇଛନ୍ତି। ତ ତା ଭିତରେ ଆପଣଙ୍କର ଏବେ ଗୋଟେ ନୂଆ ଖୁସି ଖବର ଆସିଛି କି ଆପଣଙ୍କ ସାମାଜିକ ସୁରକ୍ଷା ଭତ୍ତାକୁ ନେଇକି ରାଜ୍ୟ ସରକାର 80 ବର୍ଷରୁ ଅଧିକ ବୟସର ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଭତ୍ତା 1200 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ଆପଣଙ୍କର ରାଜ୍ୟର ଯେଉଁ ବରିଷ୍ଠ ଆମର ଯେଉଁ ନାଗରିକ ରହୁଛନ୍ତି ବା ଭିନ୍ନକ୍ଷମ ପରି ଅସହାୟ ବର୍ଗର ଲୋକମାନେ ଉପକୃତ ହେବେ। ଏଇଟା ଆପଣଙ୍କର ଗୋଟେ ବଡ଼ ଅପଡେଟ୍, କହିବାକୁ ଗଲେ ବଡ଼ ଖୁସି ଖବର। କିନ୍ତୁ କିଛି ଲୋକଙ୍କ ପାଇଁ ଏଇଟା ଆପଣଙ୍କର ଦୁଃଖ ଖବର ହେଇପାରେ, କାରଣ ଏଇଟା ଆପଣଙ୍କ ଦେଖିପାରୁଥିବେ, 80 ବର୍ଷରୁ ଅଧିକ, 80%ରୁ ଅଧିକ ଭିନ୍ନକ୍ଷମ ତ ସମସ୍ତଙ୍କୁ ଆପଣଙ୍କର ମିଳିବ ନାହିଁ। ଦେଖିପାରୁଥିବେ, ଏଇଠି ବିଧାନସଭାରେ ଆପଣଙ୍କ ୟା ପୂର୍ବରୁ ଭତ୍ତା ଯେଉଁମାନେ ପାଉଛନ୍ତି, ସେ ଲୋକମାନେ ବା ଭିନ୍ନକ୍ଷମ ଲୋକମାନେ, ବୁଢ଼ା ବୁଢ଼ୀମାନେ ସେଠି କ'ଣ କରୁଛନ୍ତି କି ଆନ୍ଦୋଳନ କରୁଛନ୍ତି। ୟା ପରେ ବି ସେ କହିଛନ୍ତି, ଯଦି ଆପଣଙ୍କର 60 ବର୍ଷରୁ ଆପଣଙ୍କର ଯେଉଁ ରହୁଛି ଭତ୍ତାଟା, ସମସ୍ତଙ୍କର ଯଦି 3000 ବା 3500 ଟଙ୍କା କରୁନାହାନ୍ତି, ତ ଆପଣଙ୍କ ସେ ପୁଣି ଥରେ ଆନ୍ଦୋଳନ କରିବେ। ସେ ଆହୁରି ଗୋଟେ କଥା କହିଥିଲେ କି ଆପଣଙ୍କର 60ରୁ 80 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର 3000 ଟଙ୍କା ଦିଅନ୍ତୁ, ଆଉ 80 ବର୍ଷରୁ ଯେଉଁମାନେ ଅଧିକା ରହୁଛନ୍ତି, ସେମାନଙ୍କୁ ଆପଣ 3500 ଟଙ୍କା ଦିଅନ୍ତୁ। କିନ୍ତୁ ଆପଣଙ୍କର ଏବେ ଏବେ ଖୁସି ଖବରଟି ଆଇଛି, ଯାହାକି ଆପଣଙ୍କର 80 ବର୍ଷରୁ ଯେଉଁମାନେ ଅଧିକ ବୁଢ଼ାବୁଢ଼ୀ ଅଛନ୍ତି, 80%ରୁ ଅଧିକ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କର 1200 ଟଙ୍କାରୁ 3500 ଟଙ୍କା ବୃଦ୍ଧି କରାଯାଏ। ଏଇଟା ପୂର୍ବରୁ ଆନାଉନ୍ସ ହେଇଥିଲା, ଏବେ ବି ଆପଣଙ୍କର ସୁନିଶ୍ଚିତ କରିଛନ୍ତି। ଏଇଟା ମୁଁ କହୁନି, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖାଇଦେବି ଏଇଟା ଆପଣଙ୍କର କିଏ ଟ୍ୱିଟ୍ କରିଛି, କେଉଁଠି ଟ୍ୱିଟ୍ କରିଛି ବା କେତେବେଳେ ଟ୍ୱିଟ୍ କରିଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆପଣ ସିଏମ୍ ଓଡ଼ିଶା, ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ୍ ଏଇଟା ପୋଷ୍ଟ ହେଇଛି। ସିଏମ୍ ଓଡ଼ିଶା ଅର୍ଥାତ୍ ଆମର ମୋହନ ଚରଣ ମାଝୀ, ଅର୍ଥାତ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇଟା ପୋଷ୍ଟ କରିଛନ୍ତି। ତ ଆପଣଙ୍କର ଦେଖିପାରୁଥିବେ, ଲେଖିଛନ୍ତି, ସୁନିଶ୍ଚିତ ହେଉଛି ଲୋକଙ୍କର ସାମାଜିକ ସୁରକ୍ଷା। ରାଜ୍ୟ ସରକାର 80 ବର୍ଷରୁ ଅଧିକ ବୟସର ନାଗରିକ 80%ରୁ ଅଧିକ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଭତ୍ତା 1200 ଟଙ୍କାରୁ ଆପଣଙ୍କର 3500 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ବରିଷ୍ଠ ନାଗରିକ, ଭିନ୍ନକ୍ଷମ ପରି ଅସହାୟ ବର୍ଗ ଲୋକ ଉପକୃତ। ଆଗରୁ ଯେତେବେଳେ ଆପଣଙ୍କର ଯେତେ ପ୍ରତିଶ୍ରୁତି ଦେଇଥିଲେ, ସେଟା ଆପଣଙ୍କର କୌଣସି ଏକ୍ସ ହ୍ୟାଣ୍ଡେଲରେ ଛାଡ଼ି ନଥିଲେ। ବର୍ତ୍ତମାନ ଆପଣଙ୍କର ଅଫିସିଆଲି ଦେଖିପାରୁଥିବେ, ସିଏମ୍ ଓଡ଼ିଶା, ଆପଣଙ୍କର ଏଠି ଦେଖିପାରୁଥିବେ ମୋହନ ଚରଣ ମାଝୀଙ୍କ ଫଟୋ ଅଛି। ଏକ୍ସ ହ୍ୟାଣ୍ଡେଲ ଆପଣ ଯାଇ ଏଇଟା ଆପଣଙ୍କ ଦେଖିପାରିବେ, ଏଇଟା ଆପଣଙ୍କର ପୋଷ୍ଟ ହେଇଛି। ଆହୁରି କ'ଣ କହିଛନ୍ତି, ସେଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସେ କହିଛନ୍ତି, ବିକାଶ ପରିଭାଷା ବିକଶିତ ଓଡ଼ିଶା। ବିକାଶ ପରିଭାଷା ହେଲା ଆମ ବିକଶିତ ଓଡ଼ିଶା। ଓଡ଼ିଶା ବିକଶିତ ହେଲେ ଆମର ବିକାଶ ପରିଭାଷା ସମସ୍ତଙ୍କୁ ଦେଖାହେବ, ଅନ୍ୟ ରାଜ୍ୟ ଲୋକମାନେ ବି ଦେଖିପାରିବେ। ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା। ସାମାଜିକ ସୁରକ୍ଷା ଭତ୍ତା 1200 ଟଙ୍କାରୁ 35 ଟଙ୍କା ଆପଣଙ୍କର ବୃଦ୍ଧି ହେଇଛି। ଏଇଟା ଆପଣ 6 ଦିନ ତଳେ ଏଇଟା ପୋଷ୍ଟ କରିଥିଲେ। ତ ଆଜି ଆମର ଭିଡ଼ିଓ କରୁଛି, ଆପଣ ଅନ୍ୟ ଟପିକ୍ରେ ମୁଁ ଭିଡ଼ିଓ କରିଥିଲି, ଏ ଟପିକ୍ରେ ଭିଡ଼ିଓ କରିନଥିଲି। ତ ଫଟାଫଟ ଦେଖିପାରୁଥିବେ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ଆଉ ଗୋଟେ ବଡ଼ କଥା ହେଲା, 60 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଯଦି କରିଥାନ୍ତେ 3000 ଟଙ୍କା, ଆଉ 80 ବର୍ଷରୁ ଅଧିକ 3500 ଟଙ୍କା କରିଥିଲେ, ଆଉ ରାଜ୍ୟବାସୀ ଆହୁରି, ଅର୍ଥାତ୍ ଯେଉଁ ରାଜ୍ୟରେ ଯେଉଁମାନେ ରହୁଛନ୍ତି ଭତ୍ତାଧାରୀ, ଆପଣଙ୍କର ଲାଭବାନ, ଖୁସି ବି ହେଇଥାନ୍ତେ ଆଉ ଆନ୍ଦୋଳନକୁ ଓହ୍ଲାଇ ନଥାନ୍ତେ। କିନ୍ତୁ ଏହା ଯେଉଁ ଆନାଉନ୍ସ ହେଲା ପରେ ଆପଣଙ୍କର ନିଶ୍ଚିତ ରୂପେ 60 ବର୍ଷରୁ 80 ବର୍ଷ ଯେଉଁମାନେ ରହୁଛନ୍ତି, ସେମାନଙ୍କର ଗୋଟେ ଆନ୍ଦୋଳନ ହେଇପାରେ। ଏବେ ବି ଆନ୍ଦୋଳନ ହେଉଛି, ଆପଣଙ୍କର ଘେରାଉ ବି କରିପାରନ୍ତି। ସେଟା ଦେଖିବାର ଆଗ କଥା କ'ଣ ହେଉଛି। ତ ଏଟା ଆପଣଙ୍କର ଆନାଉନ୍ସ ହେଲା, ଆଗରୁ ଆପଣଙ୍କର ଏଟା ପ୍ରତିଶ୍ରୁତି ଦେଇଥିଲେ, ଏଟା ଆପଣଙ୍କ ଅଫିସିଆଲ ଆନାଉନ୍ସ ହେଲା। କେବେ ମିଳିବ ସେ ଡେଟ୍ ଦେଖନ୍ତୁ ଆପଣମାନେ, କୌଣସି ବି ଏଠି ଟ୍ୱିଟ୍ରେ ବି ଦେଖନ୍ତୁ, କୌଣସି ମେନସନ୍ ହେଇନି।
କେବେ ଆପଣଙ୍କର ମିଳିବ? ଯେହେତୁ ଆପଣଙ୍କ 6 ଦିନ ତଳେ ଏଇଟା ଆପଣ ହେଇଛି, ଲାଗୁଛି କି ଆପଣଙ୍କର ଜାନୁଆରୀ ମାସରେ ଆପଣଙ୍କର, ଅର୍ଥାତ୍ ଆଗକୁ ଥିବ 2025ରେ ଆପଣଙ୍କର ଯେଉଁ ଜାନୁଆରୀ ମାସ ଆସୁଛି, ସେଥିରେ ଆପଣଙ୍କର ମିଳିପାରେ। ଏ ଡିସେମ୍ବର ତ ଆପଣଙ୍କର ସମସ୍ତେ ମିଳିସାରିଥିବ, ତ ଜାନୁଆରୀ ମାସରେ ଆପଣଙ୍କର ମିଳିବ। ଆପଣଙ୍କର 1200 ଟଙ୍କା ଯେଉଁମାନଙ୍କୁ ମିଳୁଥିଲା, 35 ଟଙ୍କା ମିଳିବ। ଆପଣମାନେ ଜାଣିଥିବେ କି 60 ବର୍ଷରୁ 80% ଲୋକଙ୍କୁ ଆପଣଙ୍କର ମିଳୁଥିଲା ଆପଣଙ୍କ 1000 ଟଙ୍କା। 80 ବର୍ଷ ଯେଉଁମାନେ ଥିଲେ, 1200 ଟଙ୍କା ମିଳୁଥିଲା। ଆଉ ହ୍ୟାଣ୍ଡିକ୍ୟାପ୍ଟ ମାନେ ଯେଉଁମାନେ ରହୁଥିଲେ, ଆପଣଙ୍କର 1200 ଟଙ୍କା ମିଳୁଥିଲା, 1000 ଟଙ୍କା ବି ମିଳୁଥିଲା। ତ ସେଇମାନଙ୍କ ମଧ୍ୟରୁ ଆପଣଙ୍କର 80% ଯେଉଁ ଅଧିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ 1200 ଟଙ୍କାରୁ 35 ଟଙ୍କା ମିଳିବ। ଆଉ ଆପଣଙ୍କର 80 ବର୍ଷରୁ ଯେ ଅଧିକ ନାଗରିକ ବୁଢ଼ାବୁଢ଼ୀ ଅଛନ୍ତି, ସେମାନଙ୍କୁ ଆପଣଙ୍କର 35 ଟଙ୍କା ମିଳିବ। ଏଇଟା ଗୋଟେ ଆନାଉନ୍ସ କଲେ ଭଲ କଥା, କିନ୍ତୁ ଆପଣଙ୍କ 60 ବର୍ଷରୁ 80 ବର୍ଷ ଯେଉଁ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଏଇଟା କହିବାକୁ ଗଲେ ଗୋଟେ ଆଶ୍ଚର୍ଯ୍ୟଜନକ ନ୍ୟୁଜ୍ କି ଆପଣଙ୍କର ପୂର୍ବରୁ କହିଥିଲେ କି ସମସ୍ତଙ୍କୁ ଦିଆଯିବ, କିନ୍ତୁ ତାପରେ ଆପଣଙ୍କର ଯେତେବେଳେ ବଜେଟ୍ ହେଲା, ସେତେବେଳେ ଆନାଉନ୍ସ ହେଇଥିଲା 80 ବର୍ଷର ଲୋକ, 80% ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ସେମାନଙ୍କୁ 35 ଟଙ୍କା ମିଳିବ। ତ ସେଟା ପରେ ଆପଣଙ୍କର ଆନ୍ଦୋଳନ ହେଇଛି। ଆନ୍ଦୋଳନ ପରେ ବି ଯଦି ସରକାର ତାଙ୍କୁ ନଜର ଅନ୍ଦାଜ କରିଛନ୍ତି, ଦେଖିବାର କଥା ଆଗକୁ କ'ଣ ହେଉଛି। ତ ସେଥିପାଇଁ ଆପଣ, ମୁଁ କ'ଣ କରିବି ବା ଆପଣ କ'ଣ କରିପାରିବେ, ସରକାର ଉପରେ ସବୁ ଡିସାଇଡ଼୍ କରାଯାଏ। ଆପଣ ଆନ୍ଦୋଳନ କରିପାରିବେ, ଆମେ ବି ସେଇ ଆନ୍ଦୋଳନ କରିପାରିବା। ଏଇ କଥାଟା ଆପଣଙ୍କର ଭଲ ହେଲାନି। ଆପଣଙ୍କର ନିଶ୍ଚିତ ରୂପେ ସମସ୍ତଙ୍କର 3000 ବା 3500 ଟଙ୍କା କରିଥିଲେ ଆପଣଙ୍କର ଭଲ ଗୋଟେ ହେଇଥାନ୍ତା। ଦେଖିବାର କଥା, 60 ବର୍ଷରୁ 80% ତାଙ୍କ ଯେଉଁ ରହୁଛି ଆପଣଙ୍କର ଦାବିଟା, ସେ କେବେ ପୂରଣ କରୁଛନ୍ତି, ସେଟା ଆପଣ ଆଗକୁ ଦେଖିବେ। ତ ଏଇଭଳି ମୋ ଭିଡ଼ିଓକୁ ଦେଖି ଚାଲନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ ବି ଦେଇ ଚାଲନ୍ତୁ। ପ୍ରଥମେ ଆପଣ ଯେଉଁ ଜିନିଷଟା ହେଲା, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଟେନସନ୍ ନେବାର ନାହିଁ। ଯଦି ଆପଣ ନ୍ୟୁଜ୍ରେ ବି ଇଣ୍ଟରେଷ୍ଟ ରଖୁଛନ୍ତି, ଏଇ ଚ୍ୟାନେଲରେ ଆପଣଙ୍କର ରେଗୁଲାରଲି ଆପଣଙ୍କର ଗୋଟେ ଦିନ ଛାଡ଼ି ଆପଣଙ୍କର ନ୍ୟୁଜ୍ ପୋଷ୍ଟ ହେଉଛି, ସେଠି ଆପଣ ନ୍ୟୁଜ୍ ବି ଦେଖିପାରିବେ। ଯଦି ଆପଣ ନ୍ୟୁଜ୍ ପସନ୍ଦ କରୁଛନ୍ତି, ସେଠି ଗୋଟେ ଲାଇକ୍ ଦେଇଦେବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦେବେ। ଆପଣ ସେୟାର କଲେ ମୋର ନ୍ୟୁଜ୍ ଭିଡ଼ିଓ ଯେଉଁମାନେ ଲୋକଙ୍କ ପାଖରେ ପହଞ୍ଚିବ, ସେମାନେ ଦେଖିବେ, ଆଗକୁ ଚ୍ୟାନେଲ୍ ବି ବଢ଼ିବ, ଆପଣମାନଙ୍କ ଭିଡ଼ିଓ ବି ଆପଣମାନେ ପାଇବେ। ନ୍ୟୁଜ୍ ଭିଡ଼ିଓ ଯଦି ଆପଣ ଇଣ୍ଟରେଷ୍ଟ ହେଉଛନ୍ତି, ନ୍ୟୁଜ୍ ଭିଡ଼ିଓ ପାଇବେ, ଏ ଭିଡ଼ିଓ ବି ପାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରିବି। ତ ସେଥିପାଇଁ ଆପଣ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଯଦି ଦେଖିଥିବେ, ସବୁକିଛି ଆପଣ ଜାଣିପାରିଥିବେ। ଯଦି ଆପଣ ଫାଷ୍ଟରୁ ଶୁଣିକି ଆପଣ ପଳେଇଥିବେ, ତ ଆପଣମାନେ କମେଣ୍ଟରେ ଆଜି ଖରାପ ଭାଷା ଲେଖିବେ, ତାପରେ ମୁଁ କମେଣ୍ଟ ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ କମେଣ୍ଟରେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ପୁରା ଦେଖନ୍ତୁ, ପୁରା ଜିନିଷଟା ଆପଣ ଜାଣିପାରିବେ। କିଛି ଲୋକ ଅଛନ୍ତି, ଫାଷ୍ଟରେ ଗୋଟେ ମିନିଟ୍ ଦେଖି ନେଉଛନ୍ତି, ସେଠି ଆମ ଯେଉଁ ଷ୍ଟାର୍ଟିଂ ପଏଣ୍ଟରେ ଶୁଣି ନେଉଛନ୍ତି ଉଲ୍ଟା ପାଲ୍ଟା, ତାପରେ ଗାଳି ଦେଇ କମେଣ୍ଟରେ ଖରାପ ଭାଷା ଲେଖି ପଳେଇ ଯାଉଛନ୍ତି। ତ ଏମିତି କରିବା ହିଁ ଭୁଲ। ତ ଆପଣମାନଙ୍କୁ ମୁଁ କହୁଛି, ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ପୁରା ଜିନିଷଟା ଜାଣିପାରିବେ। ତ ଏହା ଥିଲା ମଧୁବାବୁ ପେନସନ ଯୋଜନାର ଗୋଟେ ବଡ଼ ତାଜା ଅପଡେଟ୍ ବା ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.